ନାଁ ରାଜେଶ୍ୱର ମୌର୍ୟା, ଜିଲ୍ଲା ପରିଷଦ ସଭ୍ୟ, ବୈପାରିଗୁଡ଼ା। ବୈପଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଆଉ ସେମାନଙ୍କୁ ବସିବା ପାଇଁ ଶ୍ରେଣୀଗୃହ ନଥିଲା। ସେଥିପାଇଁ ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ କୋରାପୁଟ ଗସ୍ତ ସମୟରେ ଜୟପୁରଠାରେ କଲେଜ ତରଫରୁ ଏକ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଭି.କେ. ପାଣ୍ଡିଆନ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମ +3 ଡିଗ୍ରୀ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ଟଙ୍କାର ଶ୍ରେଣୀ ଅନୁଦାନ ପ୍ରଦାନ କରିଛନ୍ତି। ତେଣୁକରି ଆମେ ବୈପଡ଼ା କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା କୋରାପୁଟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ।
ମୋ ନାଁ ସ୍ନେହଲତା ପଟ୍ଟନାୟକ, ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟରତ। ବହୁତ ଖୁସିର ବିଷୟ, ଆଜି ଆମେ ବହୁତ ଉତ୍ସାହ ସହିତ ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଯେହେତୁ ଆମେ ଆଗାମୀ ମାନେ ଆମେ ଜୟପୁର ଆସିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ଆମେ ମିଶିଥିଲୁ, ଆମ ମହାବିଦ୍ୟାଳୟର ସମସ୍ତ ବିଷୟକୁ ଅବଗତ କରାଇଥିଲୁ। ସେଥିରେ ସେ ନିଶ୍ଚିତ ଭାବରେ ଅବଗତ ହେଇଛନ୍ତି ଏବଂ ତୁରନ୍ତ ଆମ ମହାବିଦ୍ୟାଳୟ ପାଇଁ 50 ଲକ୍ଷ ସାଙ୍କସନ୍ କରିଛନ୍ତି ଏହି ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଲାଗି। ତ ଆମେ ମହାବିଦ୍ୟାଳୟ ତରଫରୁ ସମସ୍ତ କର୍ମଚାରୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଏ ଖବର ଶୁଣିବା ପରେ, ଆଉ ଗୋଟେ ଖୁସିର ମାହୋଲ ଅଛି ଆମ ମହାବିଦ୍ୟାଳୟରେ।
ନମସ୍କାର, ମୁଁ ରମେଶ ହରିଜନ, ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ବୈପାରିଗୁଡ଼ାର। ଆମେ ଭି.କେ. ପାଣ୍ଡିଆଙ୍କ ସହିତ ମିଶିବାକୁ ଯାଇଥିଲୁ ଜୟପୁରଠାରେ, ଆଉ ତାଙ୍କେ ଆମ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆ ଏବଂ କୋରାପୁଟ ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଥିବା ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।